Hi friends, good morning, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କୋରାପୁଟରେ ଆମର ପ୍ରଥମ ଦିନ, ତ ଆଜି ଦିନରେ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆଜି ଆସିକି ପହଞ୍ଚିଲି ଗାଁରେ ଆଉ ଆଜି ହିଁ ଅଛି ମା ବୀରଖମ୍ବଙ୍କ ବାଲିଯାତ୍ରା। ଆମ ଗାଁରେ ଏଇଟା ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଏ। ମା ବୀରଖମ୍ବ ସମସ୍ତଙ୍କ ଘରକୁ ଆସିକି ପୂଜା ପାଆନ୍ତି ଆଉ ବହୁତ ହି ବଢ଼ିଆ ଭାବରେ ପୂଜା ହୁଏ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଉଠି ଫୁଲ ସବୁ ତୋଳିକି ସବୁ ପ୍ରିପାରେସନ୍ ଆଗରୁ ହିଁ ଷ୍ଟାର୍ଟ କରିଦେଇଛୁ। ତ ଚାଲନ୍ତୁ, ଆଜି ସନ୍ଧ୍ୟାରେ ଦେଖେଇବି କେମିତି କ'ଣ ଆମର ଏଠି ଲାଠି ପୂଜା ହୁଏ। ସନ୍ଧ୍ୟା ପୂଜାରେ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା ମମି କ'ଣ ବନେଇଛି ଟିଫିନରେ। ମମି ଏଠି ବନଉଛି ଚକୁଳି ଆଉ ଚଟଣି। ତ ଟିଫିନରେ ଆମର ଆଜି ହେଇଥିଲା ଚକୁଳି ଚଟଣି। ଚକୁଳି ଚଟଣିର କମ୍ବିନେସନ୍ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ତ ଫେଭରେଟ୍ ଚକୁଳି ଆଉ ଚଟଣି। ତ ଟିଫିନ୍ କରିସାରିଲା ପରେ ଆମେ ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଇଥିଲୁ, କାହିଁକିନା ସନ୍ଧ୍ୟାରେ ଅଛି ପୂଜା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ମିଶିକି ବନେଇ ଦେଇଥିଲୁ ଭାତ, ଡାଲି ଆଉ ଏଇଟା ଦହି ବାଇଗଣ ଆଉ ତା ସହିତ ପନିର ଭୁଜି। ତ ଆମେ ଲଞ୍ଚ ଟିକେ ଜଲ୍ଦି କରିଦେଇଥିଲୁ, କାହିଁକି ତାପରେ ବାକି ସବୁ ପ୍ରିପାରେସନ୍ ବି ଥିଲା ନା ପୂଜା ପାଇଁ। ତ ଆମେ ଫୁଲ ଯେଉଁ ସବୁ ତୋଳିଥିଲୁ, ସେ ଫୁଲ ସବୁକୁ ନେଇକି ମାଳା କରିଦେଇଥିଲୁ।
ପୂଜା ପାଇଁ ଦରକାର ସବୁ ସାମାନ ଆମେ କାଢ଼ିକି ରଖିଦେଇଛୁ। ଚାଲନ୍ତୁ ଦେଖିବେ ଆମର ଏଇଠି ମା ବୀରଖମ୍ବଙ୍କ ଲାଠି ପୂଜା କେମିତି ହୁଏ, କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଲିଯାତ୍ରା ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ବାଲିଯାତ୍ରା ବିଷୟରେ କିଏ କିଏ ଜାଣିଥିଲେ ନିଶ୍ଚୟ ଜଣାଇବେ। Thanks for watching. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।